ପରମ ଆନନ୍ଦର ସୂତ୍ର। ପ୍ରତ୍ୟେକ ମନୁଷ୍ୟକୁ କର୍ମ ଉପରେ ବିଶ୍ୱାସ କରିବା ଉଚିତ, କାରଣ ଏହି ଜଗତ କର୍ମଭୂମି ଅଟେ। ଆପଣଙ୍କ ହାତରେ କର୍ମ ଅଛି, ପରିଣାମ ନୁହେଁ। ତେଣୁ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ କେବଳ କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ପରିଶ୍ରମ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟର ପ୍ରତ୍ୟେକ ଦୁଃଖର କାରଣ ନିଜର କାମନା ବା ଇଚ୍ଛାଗୁଡ଼ିକ ଭିତରେ ବୁଡ଼ି ରହିବା। କିନ୍ତୁ ଯିଏ ଏହାଠାରୁ ମୁକ୍ତ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସିଏ ହିଁ ପ୍ରକୃତ ସୁଖ ପ୍ରାପ୍ତ କରିଥାନ୍ତି। ବିଶ୍ୱାସ ରଖନ୍ତୁ, ଯାହା ଆପଣଙ୍କ ସାଙ୍ଗରେ ଘଟିଛି ସେଇଟା କିଛି ଭଲ ପାଇଁ ହେଇଛି। ଯାହା ଏବେ ହେଉଛି ତାହା ବି ଭଲ ପାଇଁ ଏବଂ ଯାହା ଭବିଷ୍ୟତରେ ହେବ ତାହା ବି ଭଲ ହେବ। ଜୀବନର ଆନନ୍ଦ ନା ଅତୀତରେ ଥିଲା ନା ଭବିଷ୍ୟତରେ ଅଛି, ଅପିତୁ ଜୀବନର ଆନନ୍ଦ ଆଜି ବର୍ତ୍ତମାନରେ ବଞ୍ଚିବାରେ ହିଁ ଅଛି। ଯଦି ମନୁଷ୍ୟ ଯାହା ଚାହେଁ ତା ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ସେଇ କାର୍ଯ୍ୟକୁ କରିଥାଏ, ତେବେ ସେ ଯାହା ଚାହେଁ ସେଇଭଳି ହୋଇଥାଏ। ଅଭ୍ୟାସ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ନିୟନ୍ତ୍ରିତ ହୋଇପାରେ। ପ୍ରକୃତ ଧର୍ମ ହେଉଛି ତାହା ଯେଉଁଟାକୁ ମନୁଷ୍ୟ ନିଜ ପାଇଁ ଭଲ ଭାବେ ନାହିଁ, ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ବ୍ୟବହାର କରେ ନାହିଁ। ଯେକୌଣସି ମନୁଷ୍ୟ ତା'ର ନିଜର ବିଶ୍ୱାସ ଦ୍ୱାରା ହିଁ ବନିଥାଏ। ସିଏ ଯେମିତି ବିଶ୍ୱାସ କରେ ସେଇଭଳି ହିଁ ବନିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ମୋ ପାଇଁ ପ୍ରତ୍ୟେକ ପ୍ରାଣୀ ସମାନ, ନା ମୋର କେହି ଅଧିକ ପସନ୍ଦ ନା କମ୍, କିନ୍ତୁ ଯିଏ ମୋର ଭକ୍ତି ମନ ପ୍ରାଣ ଦେଇ କରିଥାଏ, ମୁଁ ସର୍ବଦା ତା'ର କାମରେ ହିଁ ଆସିଥାଏ। ଯେଉଁ ମନୁଷ୍ୟ ଫଳ ଇଚ୍ଛା ତ୍ୟାଗ କରି କେବଳ କର୍ମରେ ହିଁ ନିଜର ଧ୍ୟାନ ଦେଇଥାଏ, ସିଏ ନିଶ୍ଚିନ୍ତ ନିଜର ଜୀବନରେ ସଫଳତା ପ୍ରାପ୍ତ କରିଥାଏ। କୌଣସି ବି ମନୁଷ୍ୟ ନିଜର ଜନ୍ମରୁ ନୁହେଁ, ବରଂ କର୍ମରୁ ହିଁ ମହାନ ହୋଇଥାଏ। କିଏ ଆପଣାର, କିଏ ପର, କିଏ ଛୋଟ ତ କିଏ ବଡ଼, ଏସବୁକୁ ଭୁଲିକି କେବଳ ଏହା ଚିନ୍ତନ କର କି ସମସ୍ତେ ହିଁ ତୁମର ନିଜର ଏବଂ ତୁମେ ଏଇ ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଭଲ ପାଇବା ଦିଅ ଏବଂ ସମସ୍ତଙ୍କର ମଙ୍ଗଳ କାମନା ସଦା ଚେଷ୍ଟା କର। ସନ୍ଦେହୀ ଲୋକମାନଙ୍କର ଖୁସି ନା ଏହି ଦୁନିଆରେ ଥାଏ ନା ଅନ୍ୟ କେଉଁ ରାଜ୍ୟରେ। ତେଣୁ ଏମିତି କାମ ସର୍ବଦା କରିବା ଉଚିତ ଯେଉଁଥିରେ ବିଶ୍ୱାସ ଥିବ, ନହେଲେ ବିଶ୍ୱାସର ସହିତ ସବୁ କାମ କରିବା ଉଚିତ। ଯିଏ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ ନାହିଁ, ତାଙ୍କ ପାଇଁ ତାଙ୍କ ମନ ଗୋଟେ ଶତ୍ରୁ ଭଳି କାମ କରିଥାଏ। ନିଜ ଜରୁରୀ କାମକୁ ସମ୍ପୂର୍ଣ୍ଣ କର, କାରଣ ବାସ୍ତବରେ କିଛି ନ କରିବା ଅପେକ୍ଷା କିଛି କରିବା ବହୁତ ଭଲ ହୋଇଥାଏ। ନର୍କର ତିନୋଟି ରାସ୍ତା: ବାସନା, କ୍ରୋଧ ଏବଂ ଲୋଭ। ଲଗାତାର ଚେଷ୍ଟା କରିବା ଦ୍ୱାରା ଅଶାନ୍ତ ମନକୁ ନିୟନ୍ତ୍ରିତ କରାଯାଇପାରେ। ଜନ୍ମ ଯେତିକି ସତ୍ୟ, ମୃତ୍ୟୁ ମଧ୍ୟ ସେତିକି ହିଁ ସତ୍ୟ। ତେଣୁ ନା ଜନ୍ମକୁ ନେଇ ଖୁସି ନା ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କର। ବାସ୍, ଜୀବନରେ ଆଗକୁ ହିଁ ବଢ଼ି ଚାଲ। ବୁଦ୍ଧିମାନ ବ୍ୟକ୍ତିଙ୍କୁ ସମାଜ କଲ୍ୟାଣ ପାଇଁ ବିନା ଲୋଭରେ କାମ କରିବା ଉଚିତ। ଯେବେ ଆପଣ ଆପଣଙ୍କ କାମରେ ଆନନ୍ଦ ଲାଭ କରୁଛନ୍ତି, ସେତେବେଳେ ଭାବନ୍ତୁ ଯେ ଆପଣ ପୂର୍ଣ୍ଣତା ପ୍ରାପ୍ତ କରିଛନ୍ତି। ଯିଏ ସବୁ ଇଚ୍ଛାଗୁଡ଼ିକୁ ତ୍ୟାଗ କରିଦିଏ ଏବଂ ମୁଁ ଆଉ ମୋର ଲୋଭ ଏବଂ ଭାବନାରୁ ନିଜକୁ ମୁକ୍ତି କରିଦିଏ, ସିଏ ହିଁ ପ୍ରକୃତରେ ଶାନ୍ତିକୁ ଲାଭ କରିଥାଏ। ଜୟ ଜଗନ୍ନାଥ।